ଟ୍ରେନ୍ ଏବେ ଛାଡ଼ିଲା। ଟି ଟାଇମ୍, ସମସ୍ତେ ଚା ପିଉଛନ୍ତି।
ସିଙ୍ଗଡ଼ା, ସମୋସା, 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 ସମୋସା।
The next day.
କି ଷ୍ଟାଇଲରେ ଠିଆ ହେଉଛି ନଈ। ଫ୍ରେଣ୍ଡସ୍, ଆଜି ହେଉଛି, କାଲି ଗୋଟେ ଦିନ ପଳେଇଲା, ଆଜି ହେଉଛି ଗୋଟେ ଦିନ। ଆଜି 6ଟା ଯାଇକି ଟ୍ରେନ୍ ଆମେ ଓହ୍ଲେଇବୁ ଭୁବନେଶ୍ୱରରେ। ବାବୁନି ବସୁଛନ୍ତି। ନିଦ ହେଲାଣି, ଶୋଉନ। ଦେଖରେ ଭାଇମାନେ, ଆଙ୍କ ପ୍ୟାଣ୍ଟ ଚିରି ଯାଇଛି। ତାଙ୍କ ମୁହଁ ଦେଖିବ। ଏ ଲୋକଟା, ଏ ଲୋକ, ତାଙ୍କ ପ୍ୟାଣ୍ଟ ଚିରି ଯାଇଛି।
ଆଜି ଓଷା କରୁଛନ୍ତି, ଫାଷ୍ଟିଂ।
ବାବୁନି ବି କରିଛନ୍ତି।
ଜମା କରିନି। ଟ୍ରେନ୍ ଚାଲିଛି, ଗାଡ଼ି ଗୁଡ଼ୁ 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 ଗୁଡ଼ୁ। ଏବେ ଆମେ ବିଶାଖାପାଟଣାରେ, ବିଶାଖାପାଟଣା ହେଇଯାଇଛି, ଆଉ କିଛି ସମୟ ଓଡ଼ିଶା ହେବ। ଏବେ ଆମେ ଓଡ଼ିଶା ଭିତରେ ପ୍ରବେଶ କରିସାରିଲୁଣି, ବ୍ରହ୍ମପୁର ଏରିଆ।
କ'ଣ କରୁଛ?
ଟକିଲା ମାଛ ଟିକେ ଆଉ। ଟିକେ ଖାଇବ?
ମୁଁ ଖାଇବିନି, ତମେ ଖାଅ।
ଇଏ ଆଜି ନୁହେଁ, ଇଏ ପଚାରିବ ଗୋଟେ ଚା ଖାଇବ, ଚା କ'ଣ 10 ଟଙ୍କା।
ଏବେ ଆମେ ଭୁବନେଶ୍ୱର ଓହ୍ଲେଇକି ଯାଉଛୁ ରୁମକୁ। ହଁ, ଦି ଜଣ ଲୋକର ମନ ଦୁଃଖ ହେଲା, ଦେଇର ଆଉ ଜଣେ ସୀମାର। ଓଡ଼ିଶାକୁ ଆଇନୁ।
ଏବେ ଆସି ଘରେ ପହଞ୍ଚିଗଲୁ। ଏବେ ଆସି ଫାଇନାଲି ଆମେ ଘରେ ପହଞ୍ଚିଗଲୁ ରୁମ୍ରେ। ବହୁତ ଟାୟାର୍ଡ଼, 2 ଦିନ ହେଇଗଲାଣି, ମାନେ ଗାଧା ଫାଧା ନାହିଁ, କିଛି ନାହିଁ, ବହୁତ ଟାୟାର୍ଡ଼। ଖାଇବା ପିଇବା ବି ଠିକ୍ସେ ନାହିଁ। ଆଉ ଆଜି ତ ସାବିତ୍ରୀ, ଆଉ ସାବିତ୍ରୀ ବି ଉପାସ ପୁରା, ସେଥିପାଇଁ ପୁରା ଖାଇବା ପିଇବା ନାହିଁ, ପୁରା ଉପାସ। ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମାନେ ଆପଣମାନେ ଦେଖୁଥିବେ, ମୁଁ ଫ୍ରେଶ୍ ହେଇକି ଏବେ ଆସିଗଲି ଆଉ ଗେଟଅପ୍ ବି ଚେଞ୍ଜ ହେଇଗଲା।
କରିବା, ମାନେ ଶାଶୁଘର ଆସିଲେ ତ ଶାଢ଼ୀ ପିନ୍ଧିବାକୁ କମ୍ପଲସରି ପଡ଼ିବ। ସେଥିପାଇଁ ଗେଟଅପ୍ ଚେଞ୍ଜ ହେଇଗଲା। ଫ୍ରେଶ୍ ହେଇକି ଅବିକା ଆସିଗଲି। ଆଉ ଅବିକା ଟାଇମ୍ କେତେଟା? 12ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ହଁ, 10 ମିନିଟ୍ ବାକି ଅଛି। ଚାଲନ୍ତୁ ଟିକେ ମେକଅପ୍ ନେଇଯିବା। ମେକଅପ୍ ନେଇକିନା ସାବିତ୍ରୀ ବ୍ରତ ଯେତେ ଯାହା ହେଲେ ବି ତ 12ଟା ବାଜିନି, ଆଉ 10 ମିନିଟ୍ ବାକି ଅଛି। ଆମ ପୂଜା ଟିକେ ସରେଇଦେବା ଆଉ ତାପରେ କଥା ହେବା। ଆଉ ଆପଣମାନଙ୍କୁ ତ ମୁଁ ଭିଡ଼ିଓ ଟାଇମ୍ ଦେଖେଇଛି, ଆଉ 10 ମିନିଟ୍ ବାକି ଅଛି। 10 ମିନିଟ୍ ଭିତରେ ମାନେ ମୋତେ ରେଡ଼ି ହେବାର ଥିଲା, ତ ମୁଁ ଏମିତି ମାନେ ନର୍ମାଲି ଗେଟଅପ୍ରେ ଟିକେ ଜଷ୍ଟ ଟିକେ ମେକଅପ୍ ନେଇଗଲି। ଚାଲନ୍ତୁ ଏବେ ସାବିତ୍ରୀ ବ୍ରତ ପୂଜା କରିଦେବା, କାହିଁ 12ଟା ବାଜିଯିବ, ଆଉ ତ ହେବନି। ଆଉ ଟ୍ରେନ୍ରେ ତ ରହିଯାଇଥିଲି, ସକାଳୁ ପୂଜା ତ କରିପାରିବିନି। ସେଥିପାଇଁ ଆସିକି ଫ୍ରେଶ୍ ହେଇକିନା ଏବେ ହିଁ ନୂଆ ଶାଢ଼ୀ ପିନ୍ଧିକିନା ହିଁ ପୂଜା କଲି। ଆଉ ଚାଲନ୍ତୁ ପୂଜା କରିନେବା। ଆଉ ପୂଜା କରିସାରିଲା ପରେ ଆଉ ଭିଡ଼ିଓଟା ସାୟଦ ମାନେ ଅପଲୋଡ଼ କରିଲା ବେଳକୁ ଲେଟ୍ ହେବ, କାରଣ ଗାଁ ଟିକେ ପ୍ରୋବ୍ଲେମ୍, ନେଟୱାର୍କ ପ୍ରୋବ୍ଲେମ୍। ତାପରେ କାଲି ଆମେ ପୁଣି ଭୁବନେଶ୍ୱର ବି ଯାଉଛୁ, ସେଠି ଘର ସଜାସଜି କରିବାକୁ ଟାଇମ୍ ଲାଗିବ। I mean, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଏବେ ପୂଜା କରିନେବା। ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ।